ପାଇଁ ନବବଧୂର ହତ୍ୟା, ସ୍ୱାମୀରୁ ସାଜିଗଲା ସୈତାନ। ପିଶାଚ ସ୍ୱାମୀର ବର୍ବରକାଣ୍ଡ, ନିଜ ସ୍ତ୍ରୀକୁ ମାରି ନିଜେ ଟାଙ୍ଗିଦେଲା ସ୍ୱାମୀ। ଏମିତି କିଛି ହୃଦୟ ବିଦାରକ ଘଟଣା ଘଟିଛି ହିନ୍ଦୋଳ ଥାନା ଅନ୍ତର୍ଗତ କନ୍ତାମିଲା ଗ୍ରାମରେ। ଗ୍ରାମର ବିମ୍ବାଧର ସାହୁଙ୍କ ପୁଅ ଧର୍ମେନ୍ଦ୍ର ସାହୁ ରାସୋଳ ଥାନା ଅନ୍ତର୍ଗତ କୁଶାକଟା ଗ୍ରାମର ନିମାଇ ସାହୁଙ୍କ ଝିଅ ଶ୍ରାବଣୀ ସାହୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘରର ଯୌତୁକ ଦାବି ମୁତାବକ ନଗଦ 50,000 ଟଙ୍କା ସହ ସମସ୍ତ ଘରକରଣା ଜିନିଷପତ୍ର ଦେଇଥିଲେ ଝିଅର ବାପା। ତେବେ ବିବାହ ପରଠୁ 3 ଲକ୍ଷ ଟଙ୍କା ବାପଘରୁ ଆଣିବା ସହ ଅନୁଗୁଳ ଟାଉନରେ ଏକ ଇଲେକ୍ଟ୍ରିକ୍ ଦୋକାନ ଖୋଲିବା ପାଇଁ ଶ୍ରାବଣୀର ସ୍ୱାମୀ ଲିଟୁ ବାରମ୍ବାର ଦାବି କରି ତାଙ୍କ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିବା ନେଇ ମୃତ୍ୟୁବରଣ କରିବା ପରେ ଝିଅର ବାପା ନିମାଇ ଗତକାଲି ବିଳମ୍ବିତ ରାତିରେ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ।
2.5 ବର୍ଷ ବାହାଘର ହବ, 2.5 ବର୍ଷ ଭିତରେ ମିନିମମ୍ 1000 ଥର କଥା ହେଇକି ଦିନେ ଛାଡ଼ି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଯୌତୁକ ମୋତେ ବି ଯାଇ କହିଲେ ପଇସା ଦିଅ, ଗାଡ଼ି ଦିଅ। ସମୁଦୁଣୀ କହିବେ ତମେ କିଛି ଦେଇନ, ତୋ ବାପା କ'ଣ ଦେଇଛି? ମୋ ଆଗରେ ବି କହିଲେ। ଝିଅ କହି ଆଡ଼ୁ ସାଡ଼ୁ କହିତେ ଟେରି କହିବେ, ସବୁ କରିବେ। ମୁଁ କହିବି ଝିଅ ସମ୍ଭାଳି ଯା, ତୋ ଟିକେ ଟେରି ସମ୍ଭାଳି ଯା। ମୋତେ 3 ଲକ୍ଷ ଟଙ୍କା ମାଗିଥିଲେ, ଡିମାଣ୍ଡ 50 ଦେଇଥିଲି। ତାପରେ ବି ପଇସା ପତ୍ର ଯାହା ମାଗିଲେ 50 60 ଯାହା ମାଗିଲେ ଦିଏ। ଯୌତୁକ ନିର୍ଯାତନା ଯୋଗୁଁ କମ ଯୋଗୁଁ ମାରେ ହେଇଯାଏ ଯୋଗୁଁ ମାରିଛନ୍ତି ଆଜ୍ଞା, ଆଉ କିଛି ନାହିଁ।
ତେବେ ଅଭିଯୋଗ ଅନୁସାରେ ନିମାଇ ସାହୁଙ୍କ ଝିଅ 2.5 ବର୍ଷ ତଳେ ବିବାହ କରିବା ପରଠାରୁ ତାର ସ୍ୱାମୀ ସମେତ ଶାଶୁ ଓ ଶ୍ୱଶୁର ପ୍ରରୋଚନାରେ ଜ୍ୱାଇଁ ଧର୍ମେନ୍ଦ୍ର କୁଆଡ଼େ ବିଭିନ୍ନ ସମୟରେ ତାଙ୍କୁ ବାଡ଼ାବାଡ଼ି କରିବା ସହ ନିର୍ଯାତନା ଦେଉଥିଲେ। ତେବେ ଏହାରି ମଧ୍ୟରେ ଗତ 18 ତାରିଖ ଦିନ ଶ୍ରାବଣୀର ଦେହ ଅସୁସ୍ଥ ହେବାରୁ ବାପା ମା ତାର ଚିକିତ୍ସା କରାଇ ଶାଶୁ ଘରେ ଆଣି ଛାଡ଼ି ଦେଇଥିଲେ। ସେହିଦିନ କିଛି ଘଣ୍ଟା ପରେ ଜ୍ୱାଇଁ ଆସିଥିବା ଡ୍ରାଇଭରକୁ ଫୋନ୍ ଯୋଗେ ଝିଅ ମରିଯାଇଥିବା ନେଇ ଜଣାଇଥିଲେ। ତେବେ ଘଟଣା ଶୁଣିବା ପରେ ଶ୍ରାବଣୀର ବାପା ମା ହତବାକ ହୋଇଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଶ୍ରାବଣୀର ବାପା ମା ଝିଅର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଘର ଭିତରେ ଥିବାର ଦେଖିବାକୁ ପାଇଥିଲେ। ଏନେଇ ମୃତ ଶ୍ରାବଣୀର ବାପା ନିମାଇ ଇନ୍ଦୋଳ ଥାନାରେ ଲିଖିତ ଭାବେ ଜଣାଇଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଏନେଇ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତକର ସ୍ୱାମୀ ଓ ଶ୍ୱଶୁରକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା ଜାରି ରଖିଛି। ମାତ୍ର ଏହି ଘଟଣାର ମୁଖ୍ୟ ଖଳନାୟିକା ଶାଶୁକୁ ଛାଡ଼ି ଦେଇଥିବାରୁ ମୃତକଙ୍କ ବାପା ମା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ମୃତ ଶ୍ରାବଣୀର ଏକ 1.5 ବର୍ଷର ଶିଶୁପୁତ୍ର ରହିଛି, ଯିଏକି ଏବେ ମା ଛେଉଣ୍ଡ ହୋଇଯାଇଛି। ତେବେ ଘଟଣାର ପ୍ରକୃତ ଅପରାଧୀ କିଏ ଓ ଏହାର କାରଣ ଜାଣିବା ପାଇଁ ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ କନ୍ତାମିଲା ଗ୍ରାମକୁ ଯାଇ ତନାଘନା ଜାରି ରଖିଛି। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।